12 ଦିନ ହେଲାଣି ପୁଅର ମିଳୁନି ପତ୍ତା। ନିଖୋଜ ପୁଅର ଟେର୍ ପାଉନି ପୋଲିସ। ଥାନାର ଦ୍ୱାରସ୍ଥ ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସିନ୍ଧିଗୁଡା ଗାଁର ଲଚିରାମ ପୂଜାରୀଙ୍କର ବଡ଼ ପୁଅ ଶଙ୍କର ପୂଜାରୀ ଗତ ମାର୍ଚ୍ଚ 24 ତାରିଖରୁ ନିଖୋଜ ଅଛନ୍ତି। ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି, ହେଲେ ଏଯାଏଁ ତାଙ୍କର ପତ୍ତା ମିଳୁନି। ଫଳରେ ଆଦିବାସୀ ନେତା ଶରଚନ୍ଦ୍ର ବୁରୁଦାଙ୍କ ନେତୃତ୍ୱରେ ପରିବାର ଲୋକେ, ଗ୍ରାମବାସୀ ଏବଂ ଭୂମିଆ ସମାଜର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ମାଥିଲି ଥାନାରେ ପହଞ୍ଚିଥିଲେ। ମାଥିଲି ଥାନା ଅଧିକାରିଣୀଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ଥାନା ଅଧିକାରିଣୀ କହିଛନ୍ତି, ଯେହେତୁ ଶଙ୍କରର ମୋବାଇଲ କି ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେଥିପାଇଁ ତଦନ୍ତରେ ବାଧା ଉପୁଜୁଛି।
ଆଟକାଲାରି ସେ ଯିବି ବଲଲା ବେଲେ ମନ ବାତିଂ ଖାଇକି ଗାଡ଼ି ଲାଗେ ବସାଇ ବୋଲଲା। ନେଇ ଦେଇସି ବଲିବା ଫଟାଫଟ ବସି ବୋଲଲା ବେ ଖାଇକି ଆଇରି ତାର ସାଙ୍ଗେ ବୁଲଲା ବୁଲଲା ବୁଲଲା, କାଇ ଘଣ୍ଟେ ବେଲେ ନେଲା କି 4ଟା ବେଲେ ନେଲା କି ରାତି ନେଲା ଜାନୁ ନାହିଁ।
ଥାନାବାଲା ଆମେ ଖୋଜିଲୁନି ବୋଲଲାଇନି, ଖୋଜିଲାଇନି ଯେ ଲଗେ ଲଗେ ଖୋଜି ବୁଲିଲେ ଦୂରେଇ ଯାଇ ଦେଖିଲେ କିନା କାଇଟା କରିବୁ। ସେ ଖୋଜିଲୁ ନା ବୋଲଲାନି ଯେ ସେ ଲଗେ ଲଗେ ବୁଲିଲାନି, ଦୂରକେ ତ ଯାଅତ ନାହିଁ, କାଇ ଦୂରକେ ନେଇ ଛାଡ଼ିଲା କି କାଇଟା କଲା ସେଟା ପୁଣି ଆମକୁ ପତା ପାଉନାହିଁ ବୋଲଲା ପାରା। ଆମେ ପୁଣି ଖୋଜିଲୁ, ଆରେ ଇଆଡ଼େ ସିଆଡ଼େ ବୁଲି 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 ଏମିତି ନାଇଁ ଟାଣା ଲଗେ ଯାଇ ଦେଖୁ ଗୋଟେ।
ଦେଖନ୍ତୁ, ମାଥିଲି ଥାନା ଅଞ୍ଚଳରେ କି ମାଲକାନଗିରି ଜିଲ୍ଲାରେ କହିବା, ଏମିତି ଅଳ୍ପ ଦିନ ତଳେ ରେଙ୍ଗାବାଡ଼ାର ଗୋଟେ ଯୁବକକୁ ଏମିତି ଅପହରଣ କରି ଆଣିକି ହତ୍ୟା କରିକିନା ପାଣି ଭିତରେ ପକାଇ ଦେଇଥିଲେ। ତେଣୁକରି ଲୋକମାନେ ଭରସା କରିପାରୁନାହାନ୍ତି। ଗୋଟେ ଭେଣ୍ଡା ବୟସର 22 ବର୍ଷର ଯୁବକ ଗାଁରୁ ନିଖୋଜ ହେଇଯିବା, ତାକୁ ସେମାନେ ବହୁତ ଗୁରୁତର ସହିତ ଗାଁ ବାଲାମାନେ
ଥିଲେ। ସେଇଠୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ସେଇଠି CCTV ଯେତିକି ଆଭେଲେବୁଲ୍ ଥିଲା ଆମେ ସେସବୁ ଭେରିଫାଏ କରିଛୁ। ସେଇ ଭେରିଫାଏ କଲା ପରେ ଆଉ କେଉଁ ସେଇ CCTV କେଉଁଠିକି ଲିଡ଼ିଂ କରୁଛି ଆମେ ଫର୍ଦର ଭେରିଫିକେସନ୍ କରୁଛୁ। ତା ଅନେକ ଟିମ୍ ଫର୍ମେଟ୍ କରି ଆମେ ଆଉ ବି କେଉଁ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ କରୁଛୁ।